ଓଡ଼ିଶା ଆନ୍ଧ୍ର ସୀମାରେ ଏବେ ବିବାଦ ଜୋର ଧରିଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ନନ୍ଦିଘୋଷ ଟିମ୍ ପହଞ୍ଚିଛି ସମାଇ ରୋଡ଼ ଠାରୁ ଆନ୍ଧ୍ର ସୀମା ପର୍ଯ୍ୟନ୍ତ। ଲୋକମାନେ ଓଡ଼ିଶା ସୀମାକୁ କେତେ ଅତିକ୍ରମ କରିଛନ୍ତି, ତାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ନନ୍ଦିଘୋଷ ଟିଭି ଅଛି ବର୍ତ୍ତମାନ। ତାହା ଅନୁଧ୍ୟାନ କରିବା ପାଇଁ ଆମେ ପହଞ୍ଚିଛୁ ସେହି ସୀମାରେ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଗାଁ ଅଞ୍ଚଳକୁ ପ୍ରାୟ 250 ମିଟର ପଶି ଆସିଛନ୍ତି ଆନ୍ଧ୍ରପ୍ରଦେଶର ଲୋକ। ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ମଣ୍ଡଳ ଡେକାପାରୁଅ କଲାପୁଟ ଗାଁର କିଛି ଲୋକ ସୁନାବେଡ଼ା ଅଞ୍ଚଳର ଜଙ୍ଗଲ ଜମିକୁ କବ୍ଜା କରି ଚାଷ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ବିବାଦ ଦେଖାଦେବାରୁ କୋରାପୁଟ ଉପଜିଲ୍ଲାପାଳ ଓ ପଟାଙ୍ଗୀ ବିଧାୟକଙ୍କ ସମେତ ଏକ ଦଳ ଯାଇ ଓଡ଼ିଶା ଅଞ୍ଚଳରେ ଆନ୍ଧ୍ର ଲୋକ ପୋତିଥିବା ସୀମା ସୂଚନା ଫଳକ ଭାଙ୍ଗି ପୂର୍ବ ନିର୍ଦ୍ଧାରିତ ଅନୁସାରେ ଉଭୟ ରାଜ୍ୟର ସୀମାରେ ଫଳକ ଲଗାଇଥିଲେ। ତେବେ ଏହାକୁ ଭ୍ରୂକ୍ଷେପ ନ କରି ପୁଣି ନିଜେ ଚିହ୍ନଟ କରିଥିବା ସ୍ଥାନରେ ପଥର ରଖି ରାସ୍ତା ଅବରୋଧ କରିଛନ୍ତି ଆନ୍ଧ୍ର ବାସିନ୍ଦା। ଏହା ହଟାଇବାକୁ ସମ୍ବାଇ ପଞ୍ଚାୟତ ମହିଳା ସରପଞ୍ଚ ସେଠାରେ ପହଞ୍ଚିଥିବା ବେଳେ ତାଙ୍କୁ ଧମକ ଦେଇ ଆନ୍ଧ୍ର ଘଉଡ଼ାଇ ଦେଇଥିଲେ।
ବର୍ଡରକୁ ବୋଲେ ବର୍ଡର ବୋଲେ ଆମେ ସାନ ବେଲେ ଏକା ଆମେ ଜାନା ଚିହ୍ନା କରଲାଟା ସବୁ ବର୍ଡର ବୋଲେ ଏମିତି ଷ୍ଟ୍ରେଟ୍ ଜାମଗୁଡ଼ା ଅଛି, ଏମିତି ଷ୍ଟ୍ରେଟ୍ ବିଟ୍ରଗଣ୍ଡା ଉପରେ ବୁର୍ଗୁଲପାଡ଼ ଷ୍ଟେଟ୍ ବୋଲେ ସେ ରେଞ୍ଜ, ଫରେଷ୍ଟ ରେଞ୍ଜ ସେ ପାଖକୁ ଯାକ ଅଛି। ସେଟା ତ ଆମକେ ଜାନା ଚିହ୍ନା। ସେତି ଦାକା ଓଡ଼ିଶା ବର୍ଡର ବୋଲେ ଆମକେ ନ ଜାନା, ଆମେ କେବେ ଜାଣିବୁ ନାହିଁ। ଏତି ଦାକା ଆନ୍ଧ୍ରପ୍ରଦେଶ, ଏତି ଦାକା ଓଡ଼ିଶା ବୋଲି ଆମକେ ଜାନା।
ହେଲେ ଆମର ଓଡ଼ିଶା ଜମିକୁ ଆନ୍ଧ୍ର ବାଲା ଆସିକରି ମାଡ଼ି ବସିଲାଣି ଆଜ୍ଞା। ଅଧା କିଲୋମିଟର ଥିବ ଆଜ୍ଞା, ସେତିକି ମାଡ଼ି ବସିଲା। ଆମର ବାଉଣ୍ଡ୍ରି ସେଠିକି ଅଛି, ଆମେ ଏବେ ଛାଡ଼ିବୁ ନାହିଁ ବୋଇଲାନି ଆଜ୍ଞା ସେମାନେ।
ସୁନାବେଡ଼ା ଲୋକ ଅଭିଯୋଗ କରୁଛନ୍ତି କି ଆମର ଜମି ସବୁ ଆନ୍ଧ୍ରବାଲା ମାଡ଼ି ବସୁଛନ୍ତି। ଜିଲ୍ଲା ପ୍ରଶାସନ ହିଁ ଆନ୍ଧ୍ର ପ୍ରଶାସନକୁ ଚିଠି ଫିଠି କରିକି ଦି ପକ୍ଷ ମିଶି ସମାଧାନ କଲେ ହିଁ ଭଲ ହେବ ବୋଲିକି ମୁଁ ଭାବୁଛି।
କୋଟିଆକୁ ଅକ୍ତିଆର କରିବା ପାଇଁ ଯେଉଁଭଳି ଭାବେ ସରକାରୀ ଷଡ଼ଯନ୍ତ୍ର ହୋଇଥିଲା, ଏହା ସେପରି ନୁହେଁ। କିନ୍ତୁ ଆନ୍ଧ୍ର ଲୋକ ସଂଘବଦ୍ଧ ଭାବେ ସୁନାବେଡ଼ା ଗାଁ ଲୋକଙ୍କୁ ଭୟଭୀତ କରି ଓଡ଼ିଶାର ଜଙ୍ଗଲ ଜମିକୁ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। ଏନେଇ ଗତ 9 ତାରିଖରେ କୋରାପୁଟ ଉପଜିଲ୍ଲାପାଳ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ପଟାଙ୍ଗୀ ବିଧାୟକ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସରକାରୀ ପ୍ରକ୍ରିୟା ଚାଲିଛି। ଓଡ଼ିଶା ସୀମା ଭିତରକୁ ଇଞ୍ଚେ ବି ଆସିବାକୁ ଦିଆଯିବ ନାହିଁ ବୋଲି ବିଧାୟକ ପ୍ରୀତମ ପାଢ଼ୀ କହିଛନ୍ତି।
ମ୍ୟାପ୍ ଅଛି, ସେ ମ୍ୟାପ୍କୁ ଧରିକରି ଉଭୟ ସରକାର, ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର, ଉଭୟ ସରକାର ମିଶିକରି ଯଦି ସୀମା ନିର୍ଦ୍ଧାରଣ କରିବେ ବୋଲି କହିଲେ ଲୋକଙ୍କର ଯେଉଁ ବିବାଦଟା ଅଛି, ସେ ବିବାଦଟା ସମାଧାନ ହେବ।
ଗୋଟେ ଇଞ୍ଚ ମଧ୍ୟ ଆନ୍ଧ୍ରକୁ ଦେବାର ନାହିଁ। ଏ ବିଷୟରେ ଆମ ସରକାର, ଆମକୁ ମାନେ ପ୍ରଶାସନ ସଜାଗ ଅଛନ୍ତି। ଆମ କଲେକ୍ଟର ଆମ ସରକାରକୁ ଅବଗତ କରାଉଛନ୍ତି ଏବଂ ଯଥାଶୀଘ୍ର ଏହାର ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓଡ଼ିଶାର ସୁନାବେଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର ପ୍ରାୟ ଅଧା କିଲୋମିଟର ଜାଗାକୁ ମାଡ଼ି ବସିଛନ୍ତି ଆନ୍ଧ୍ର। କିନ୍ତୁ ଆନ୍ଧ୍ରର କଲାପୁଟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଏହା ହିଁ ତାଙ୍କର ଶେଷ ସୀମା। ତେବେ ଏହି ବିବାଦର କେବେ ସମାଧାନ ଆଉ କେଉଁ ସ୍ତରରେ ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।